ବର୍ତ୍ତମାନ ଅତି ରୋଚକ ସ୍ଥିତିରେ ମହାରାଷ୍ଟ୍ର ରାଜନୀତି, କାରଣ ଆଉ ମାତ୍ର 3-4 ଦିନ ପରେ ମହାରାଷ୍ଟ୍ରର ଇଲେକ୍ସନ୍। ବିଜେପି, ଏନ୍ସିପି ଏବଂ ସିନ୍ଦେ ଗୋଷ୍ଠୀଙ୍କୁ ନେଇ ମହାୟୁତି ନିର୍ବାଚନ ଲଢ଼ୁଛି। ମହାୟୁତି ବର୍ତ୍ତମାନ ସରକାରରେ ମଧ୍ୟ ରହିଛି। ମହାୟୁତି ବିପକ୍ଷରେ ସେଠି ଏମ୍ଭିଏ ବା ମହାବିକାଶ ଅଘାଡ଼ି ନିର୍ବାଚନ ଲଢ଼ୁଛି, ଯେଉଁଥିରେ କଂଗ୍ରେସ ରହିଛି ଏବଂ ଶିବସେନା ଉଦ୍ଧବ ଗୋଷ୍ଠୀ ରହିଛନ୍ତି। ତା ସହିତ ଶରଦ ପାୱାର, ଯିଏ ଏନ୍ସିପିର ପ୍ରତିଷ୍ଠାତା, ମୂଳ ଏନ୍ସିପିର, ତାଙ୍କର ଗୋଷ୍ଠୀ ରହିଛନ୍ତି। ତେଣୁ ବର୍ତ୍ତମାନ ବିଜେପି ନେତୃତ୍ୱାଧୀନ ମହାୟୁତିରେ ଅଲ୍ is not well, ଏକଥା ବିଭିନ୍ନ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେବା ପରେ ମହାରାଷ୍ଟ୍ରର ସ୍ଥିତିକୁ ନେଇ ଏବେଠୁ ଅଙ୍କକଷା ଆରମ୍ଭ ହୋଇଗଲାଣି। କାରଣ ଇଲେକ୍ସନକୁ ଆଉ 3-4 ଦିନ ବାକି ଥିବାବେଳେ ତା ପୂର୍ବରୁ ମହାୟୁତିରେ କାହିଁକି ଅଲ୍ is not well? NCP ନେତା ତଥା ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାରଙ୍କୁ ନେଇ ଏ ସସ୍ପେନ୍ସ। ଗତକାଲି ପ୍ରଧାନମନ୍ତ୍ରୀଙ୍କର ମୁମ୍ବାଇରେ ଏକ ରାଲି ଥିଲା। ଶିବାଜୀ ପାର୍କରେ ପ୍ରଧାନମନ୍ତ୍ରୀଙ୍କ ରାଲିରେ ବହୁ ବିଦେଶୀ ବି ଯୋଗ ଦେଇଥିଲେ, କିନ୍ତୁ ତାଙ୍କ ବର୍ତ୍ତମାନର ସହଯୋଗୀ ସରକାରରେ ଉପମୁଖ୍ୟମନ୍ତ୍ରୀ ଥିବା ଅଜିତ ପାୱାର ଯୋଗ ଦେଲେ ନାହିଁ, କିମ୍ବା ତାଙ୍କର ବରିଷ୍ଠ ସହଯୋଗୀମାନେ ଯେଉଁ 40 ଏମ୍ଏଲ୍ଏଙ୍କୁ ନେଇ ଯାଇଥିଲେ ଅଜିତ ପାୱାର, ସିନ୍ଦେଙ୍କ ସହିତ ସରକାର ଗଠନ କରିଥିଲେ, ସେମାନେ ମଧ୍ୟ କେହି ଯୋଗ ଦେଲେ ନାହିଁ। ତେଣୁ ଅଜିତ ପାୱାର ଛତ୍ରପତି ଶିବାଜୀ ପାର୍କ ରାଲିକୁ ନ ଆସିବା ବର୍ତ୍ତମାନ ମହାୟୁତିରେ ଗୋଟେ ସଙ୍କଟ, ମହାୟୁତିରେ ଅନିଶ୍ଚିତତା, ମହାୟୁତିରେ ଫାଟ, ମହାୟୁତିରେ ଅଲ୍ is not ୱେଲ୍କୁ ଆହୁରି ବଳ ଦେଉଛି। ଏନ୍ସିପିର ବଡ଼ ନେତା ହେଉଛନ୍ତି ନବାବ ମଲ୍ଲିକ। ଏନ୍ସିପିର ଆଉ ଜଣେ ବଡ଼ ନେତା ହେଉଛନ୍ତି ସାନା ମଲ୍ଲିକ। ଜେସନ ସିଦ୍ଦିକି ମଧ୍ୟ ଅଛନ୍ତି ଏନ୍ସିପିର ଜଣେ ପ୍ରମୁଖ ନେତା, ଯିଏ ଅଜିତ ପାୱାରଙ୍କ ଗୋଷ୍ଠୀର। ଏମାନେ କେହି ବି ପ୍ରଧାନମନ୍ତ୍ରୀ ମୋଦିଙ୍କ ରାଲିରେ ଯୋଗ ଦେଲେ ନାହିଁ। ବର୍ତ୍ତମାନ ସେ ଭିଜୁଆଲ୍ସ ଆପଣଙ୍କ ସାମ୍ନାକୁ ଆସିବ, ଯେଉଁ ଭିଜୁଆଲ୍ସରେ ସ୍ପଷ୍ଟ ଭାବରେ ପ୍ରମାଣିତ ହେଉଛି ପ୍ରଧାନମନ୍ତ୍ରୀ ଏଠି ଏକନାଥ ସିନ୍ଦେଙ୍କୁ ସାକ୍ଷାତ କରୁଛନ୍ତି ଏବଂ ଯେଉଁମାନେ ଶିବସେନାର ନେତା ସେମାନଙ୍କୁ ହାତ ମିଳାଉଛନ୍ତି, କିନ୍ତୁ ଏନ୍ସିପିର କୌଣସି ନେତା ଏଠି ଯୋଗ ଦେଇନାହାନ୍ତି। ଅଜିତ ଏବଂ ଏନ୍ସିପିର ବରିଷ୍ଠ ନେତାଙ୍କର ଅନୁପସ୍ଥିତି ବହୁ ପ୍ରଶ୍ନ ଉଠାଇଛି। ଖାସ କରି ବିଜେପିର ଦୁଇଟି ସ୍ଲୋଗାନ ଉପରେ ଆପତ୍ତି ଉଠାଇଛନ୍ତି ଅଜିତ ପାୱାର। ଏ ହେଉଛି ଗତକାଲିର ରାଲିର ଭିଜୁଆଲ। ଯେତେବେଳେ ପ୍ରଧାନମନ୍ତ୍ରୀ ଆସିଥିଲେ ଶିବାଜୀ ପାର୍କକୁ ଭାଷଣ ଦେବା ପାଇଁ, ସେତେବେଳେ ସମସ୍ତେ ଥିଲେ। ଆପଣ ଦେଖିବେ, ସେ ଯେଉଁ ଆପଣଙ୍କର ବିଜୟ ସଂକଳ୍ପ ସଭା ହୋଇଥିଲା ନରେନ୍ଦ୍ର ମୋଦିଙ୍କର, ସାଧାରଣତଃ ପ୍ରଧାନମନ୍ତ୍ରୀଙ୍କ ସଭାରେ ସମସ୍ତେ ଯୋଗ ଦିଅନ୍ତି, କିନ୍ତୁ ଏନ୍ସିପିର ଅଜିତ ପାୱାର ଏବଂ ତାଙ୍କ ଗୋଷ୍ଠୀ ଯୋଗ ନ ଦେବା ଅନେକ ପ୍ରଶ୍ନ ସୃଷ୍ଟି କରିଛି। ବିଜେପିର ଦେବେନ୍ଦ୍ର ଫଡନଭିସ ଆପଣଙ୍କର ଅଜିତ ପାୱାରଙ୍କ ମଧ୍ୟରେ କଥା କଟାକଟି। ୟୁପି ସିଏମ୍ ଆଦିତ୍ୟନାଥଙ୍କର ବଟେଙ୍ଗେ ତୋ କଟେଙ୍ଗେକୁ ନେଇ ଆପତ୍ତି ଉଠାଇଛନ୍ତି ଅଜିତ ପାୱାର। କହିଛନ୍ତି, ଉତ୍ତର ଭାରତରେ ଏ ସ୍ଲୋଗାନ କାମ କରୁଥାଇପାରେ, କିନ୍ତୁ ମହାରାଷ୍ଟ୍ର ନିର୍ବାଚନରେ ନୁହେଁ। ପ୍ରଧାନମନ୍ତ୍ରୀଙ୍କର ଏକ ହେ ତୋ ସେଫ୍ ହେ ଏଭଳି ଏକ ସ୍ଲୋଗାନକୁ ମଧ୍ୟ ଗ୍ରହଣ କରୁନାହାନ୍ତି ଅଜିତ। ପଙ୍କଜା ମୁଣ୍ଡେ, ଅଶୋକ ଚଭନଙ୍କ ମଧ୍ୟ ଆପତ୍ତି ରହିଛି ଏ ସ୍ଲୋଗାନକୁ ନେଇ। ତେଣୁ ଆସନ୍ତା ନଭେମ୍ବର 20ରେ ମହାରାଷ୍ଟ୍ରର ବିଧାନସଭା ନିର୍ବାଚନ, ଗୋଟିଏ ପର୍ଯ୍ୟାୟରେ 288 ଆସନରେ ଏଠି ଭୋଟ ହେବ। ତା ପୂର୍ବରୁ ଦର୍ଶକ ବନ୍ଧୁ, ମହାରାଷ୍ଟ୍ରରେ ବର୍ତ୍ତମାନ ଏ ରୋଚକ ସ୍ଥିତି। ମହାରାଷ୍ଟ୍ରରେ ସମ୍ମାନ, ସ୍ୱାଭିମାନ ଏବଂ ଲୋକପ୍ରିୟତାର ଲଢ଼େଇ ଚାଲିଛି। ବିଶ୍ୱାସଘାତକତାକୁ ପ୍ରସଙ୍ଗ କରିଛି ଏଥର କଂଗ୍ରେସ। ଖାସ କରି କଂଗ୍ରେସର କହିବା କଥା, ମହାରାଷ୍ଟ୍ରବାସୀଙ୍କର ମ୍ୟାଣ୍ଡେଟ୍ ନଥିଲା ବିଜେପି ନେତୃତ୍ୱାଧୀନ ସରକାର ପାଇଁ, ଯାହା ଏକ ବେଆଇନ ଭାବରେ ଗଠନ କରାଗଲା। ତେଣୁ ଏମ୍ଭିଏ ବା ମହାବିକାଶ ଅଗାଡ଼ି ଏ ପ୍ରସଙ୍ଗକୁ ଲୋକଙ୍କ ପାଖକୁ ନେଉଛି। ନଭେମ୍ବର 20ରେ ଭୋଟ, 23ରେ ଗଣତି। 9 କୋଟି 63 ଲକ୍ଷ ଭୋଟର ସେମାନଙ୍କର ମତାଧିକାର ସାବ୍ୟସ୍ତ କରିବେ ଏବଂ 1 ଲକ୍ଷ ପାଖାପାଖି ପୋଲିଂ ବୁଥରେ ମତଦାନ ହେବ। ଏକନାଥ ସିନ୍ଦେଙ୍କର ଶିବସେନା 81ଟି ଆସନ ନିର୍ବାଚନ ଲଢ଼ୁଛି। ବିଜେପି ସର୍ବାଧିକ 149 ଆସନ ନିର୍ବାଚନ ଲଢ଼ୁଛି। ଅଜିତ ପାୱାରଙ୍କର ଏନ୍ସିପିକୁ 56ଟି ଆସନ ମିଳିଛି ଏବଂ ଏମ୍ଭିଏରେ କଂଗ୍ରେସ ସବୁଠୁ ଆଗରେ ଅଛି, ସର୍ବାଧିକ 101 ଆସନ ଲଢ଼ୁଛି କଂଗ୍ରେସ। ତା ସହିତ ଉଦ୍ଧବ ଠାକରେଙ୍କର ଶିବସେନା 94 ଆସନରେ ନିର୍ବାଚନ ଲଢ଼ୁଛି। ଶରଦ ପାୱାରଙ୍କର ଏନ୍ସିପି ଲଢ଼ୁଛି ଏଥର 85ଟି ଆସନରେ। ତେଣୁ ଯଦି ଆପଣ ମୋଟାମୋଟି ଭାବରେ ଦେଖିବେ, ଏ 288 ଆସନ ଭିତରୁ 75ଟି ଏଭଳି ଆସନ ରହିଛି ମହାରାଷ୍ଟ୍ରରେ, ଯେଉଁଠି କଂଗ୍ରେସ ଆଉ ବିଜେପି ମଧ୍ୟରେ ସିଧାସଳଖ ଲଢ଼େଇ ହେଉଛି। 36ଟି ଏଭଳି ଆସନ ରହିଛି ଯେଉଁଠି ଶରଦ ପାୱାର ଦାଦା ପୁତୁରା, ଅର୍ଥାତ୍ ଶରଦ ପାୱାର ଅଜିତ ପାୱାରଙ୍କ ଏନ୍ସିପି ମଧ୍ୟରେ ସିଧାସଳଖ ଟକ୍କର ହେଉଛି। ଆଉ 51 ଆସନ ଏମିତି ରହିଛି ଯେଉଁଠି ଉଦ୍ଧବ ଠାକରେଙ୍କ ଶିବସେନା ଆଉ ଏକନାଥ ସିନ୍ଦେଙ୍କର ଶିବସେନା ମଧ୍ୟରେ କଡ଼ା ଟକ୍କର ହେଉଛି। ତେଣୁ ବର୍ତ୍ତମାନ ସମୟରେ ଏହାକୁ ନେଇ କଂଗ୍ରେସ, ବିଜେପି, ଜଗଦମ୍ବିକା ପାଲ ହୁଅନ୍ତୁ, କେସି ବେଣୁଗୋପାଳ ହୁଅନ୍ତୁ, ସାଇନା ଏନ୍ସି ହୁଅନ୍ତୁ କିମ୍ବା କଂଗ୍ରେସର ଯେ ପ୍ରେସିଡେଣ୍ଟ, ଷ୍ଟେଟ୍ ପ୍ରେସିଡେଣ୍ଟ ନାନା ପଟୋଲେ, ସମସ୍ତଙ୍କର ପ୍ରତିକ୍ରିୟା ରହିଛି, ଶୁଣନ୍ତୁ।
For the election prospectus are very clear in favor of Maha Vikas Aghadi in Congress. Everywhere we are getting the feedback that we have a greater chance to win Maha Vikas Aghadi. That is the field is also reflecting like that, because the people are fed up with the BJP government. Actually, the BJP government itself is not a duly elected government. They splitted Shiv Sena and NCP and then they formed the government. Because basically it is an undemocratic, unconstitutional government they are formed. They were formed in Maharashtra. And we are taking up the issues of the common people. The other side, on the other side, their agenda is only to divide the people in the basis of polarization, divide the people in the basis of religion and other issues. Our narrative is for poor people of this country. Rahul Gandhi and Congress President always talked about that only. We used to highlight the real issues of the common people. For example, Maharashtra soybean farmers are struggling like anything. Modi promised a double income for the farmers. Where the Maharashtra farmers is getting double income? Our leader is raising this constitution and tell that this constitution has to protect your interest. They didn't like that. BJP didn't like that. Modi didn't like that.
एक विकसित भारत उनका एक सपना है, लेकिन महाराष्ट्र के लिए वो एक विकसित भारत और प्रगतिशील नेतृत्व से हम सबको उत्सुक करते हैं। और हम सभी यहाँ आप देख रहे हैं, विदेश से भी लोग आए हैं उनको सुनने। तो the Modi magic continues और महायुति की सरकार जरूर बनेगी। 20 तारीख को आप देखिए, कार्यकर्ता बाहर जाके वोटर्स को लाएं और वोटर्स जिस ऊर्जा के साथ प्रधानमंत्री और माननीय मुख्यमंत्री, उप मुख्यमंत्री का स्वीकारता करें, वो बिल्कुल स्पष्ट यहाँ दिखाई देगा।
अरे, 370 आपने हटा भी दिया तो क्या पा लिया आपने? 10 साल के बाद इलेक्शन लिया है, आतंकवाद कम नहीं हुआ है। आप ही कह रहे थे कि 370 हट जाएगा तो आतंकवाद खत्म हो जाएगा, लोकशाही वहां पे एकदम क्लियर हो जाएगी। तो आपको 10 साल लगा इलेक्शन लेने को, आपने क्या पाया है और उससे 370 का फायदा क्या है? तुमको फायदा हुआ, हटा के फायदा हुआ या रखने से? क्या कश्मीर पंडितों की जानें बच रही है? कश्मीर पंडितों तो वहां से पलायन कर रहे हैं। तो आपने क्या पाया है 370 हटा के और देश ने क्या पाया है, ये अमित शाह एक बार क्लियर कर ले। फिर उसके लिए अकेले राहुल गांधी काफ़ी है, वो इंदिरा जी को आने की जरूरत नहीं है, पहले अकेले राहुल गांधी काफ़ी है। पहले अमित शाह ने इस तरह के बड़े बड़े वक्तव्य करने से पहले क्या फायदा हुआ, नहीं हुआ, इसके बारे में पहले एक बार स्पष्ट करें।
देखिए, चुनाव यहाँ स्पष्ट है। आखिर एक तरफ महायुति का गठबंधन है। महायुति का गठबंधन ये है कि आज जहाँ मैं जा रहा हूँ, कल मैं भिवंडी था, थाना था, लोग लाड़की योजना इतना ज़्यादा, महिलाएं जो 50% पॉपुलेशन है, वो कह रहे हैं कि पहली बार ये बीजेपी, शिवसेना या अजीत के गठबंधन ने महिलाओं को सुरक्षा दिया है। अभी 1500 दे रहे हैं, उसको 2100 देने की बात की जा रही है। 10 लाख स्टूडेंट्स को 10,000 स्कॉलरशिप दे।
ଶୁଣୁଥିଲେ ଆପଣମାନେ ପ୍ରତିକ୍ରିୟା, ବହୁ ବରିଷ୍ଠ ନେତାଙ୍କର ପ୍ରତିକ୍ରିୟା ଥିଲା, କେସି ବେଣୁଗୋପାଳ, ଜଗଦମ୍ବିକା ପାଲ, ସାଇନା ଏନ୍ସି, ତା ସହିତ ଆପଣ ନାନା ପାଟୋଲେଙ୍କର ବି ପ୍ରତିକ୍ରିୟା ଶୁଣିଲେ। ଆମ ସହିତ ବରିଷ୍ଠ ସାମ୍ବାଦିକ, ରାଜନୈତିକ ସମୀକ୍ଷକ, ସ୍ତମ୍ଭକାର ଶ୍ରୀଯୁକ୍ତ ପ୍ରଦୋଷ ପଟ୍ଟନାୟକ ଅଛନ୍ତି। ତାଙ୍କ ସହିତ ବିଶଦ ଭାବରେ କଥା ହେବା। ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ଯେତେବେଳେ ମହାରାଷ୍ଟ୍ର ରାଜନୀତି କଥା ଆସେ, ସେତେବେଳେ ଶିବସେନା, କଂଗ୍ରେସ, ବିଜେପି, ଏନ୍ସିପି ପ୍ରମୁଖ ଭାବରେ ଦୁଇଟି ଜାତୀୟ ଦଳ, ଦୁଇଟି ଆଞ୍ଚଳିକ ଦଳ, ଏମାନଙ୍କ ମଧ୍ୟରେ ଦବଦବା। ଏବଂ ବର୍ତ୍ତମାନ ଯଦି ଆପଣ ଦେଖିବେ, ଏଇ ଛଅଟି ଗୋଷ୍ଠୀ ବା ଛଅଟି, ଦୁଇଟି ଆଞ୍ଚଳିକ ଦଳ ଏବଂ ଆପଣଙ୍କର ସେ ଦୁଇଟି ଆଞ୍ଚଳିକ ଦଳର ଚାରୋଟି ଶାଖା, ୟା ଭିତରେ ଗତକାଲି ପ୍ରଧାନମନ୍ତ୍ରୀଙ୍କ ରାଲିରେ ଏନ୍ସିପିର କୌଣସି ନେତା ନ ଆସିବା, ଖୋଦ୍ ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାର ନ ଆସିବା, ବର୍ତ୍ତମାନ ଇଲେକ୍ସନକୁ ଆଉ 4 ଦିନ ବାକି, ତା ପୂର୍ବରୁ କୁହାଯାଉଛି ଯେ all is not well in Mahayuti। ଏବଂ ଏକଥା ବି ଚର୍ଚ୍ଚା ହେଲାଣି ଯେ ଯେଉଁ ସ୍ଲୋଗାନ ରହିଛି ଯେ "बटेंगे तो मिटेंगे", ଇଏ ସ୍ଲୋଗାନକୁ ନେଇ ବର୍ତ୍ତମାନ ସମୟରେ ମଧ୍ୟ ଆପତ୍ତି ଉଠାଯାଇଛି। କିଭଳି ଦେଖୁଛନ୍ତି ମହାରାଷ୍ଟ୍ରର ବର୍ତ୍ତମାନର ସ୍ୱରୂପକୁ ଏବଂ ବର୍ତ୍ତମାନର ସ୍ଥିତିକୁ?
ଦେଖନ୍ତୁ, ମହାରାଷ୍ଟ୍ରରେ ଭାରତର ଦ୍ୱିତୀୟ ରାଜ୍ୟ, ଦ୍ୱିତୀୟ ବିରାଟ ରାଜ୍ୟ, ସମୃଦ୍ଧ ରାଜ୍ୟ ମହାରାଷ୍ଟ୍ର। ଆମ ଅର୍ଥନୈତିକ ରାଜଧାନୀ ଭାରତର ମୁମ୍ବାଇ ସେଇଠି ଏବଂ ସେଠି ତୀବ୍ର ପ୍ରତିଦ୍ୱନ୍ଦିତା ହେଉଛି ଦୁଇଟି ମେଣ୍ଟ ଭିତରେ। ଏବଂ ଆପଣ ଯଦି ଦେଖିବେ ମହାରାଷ୍ଟ୍ରରେ ଯେଉଁ ଯାହା ଆପଣ ଠିକ କହୁଥିଲେ, ଯେଉଁ ସେଠାର ଯେଉଁ ଦଳ ଶିବସେନା ଦୁଇଟି ଭାଗେ ବିଭକ୍ତ ହେଇଛି ଏବଂ ଶରଦ ପାୱାରଙ୍କର ଯେଉଁ ମୂଳ ଦଳ ଥିଲା ଯେଉଁଟା, ସେ ମଧ୍ୟ ସେ ଦୁଇ ଭାଗ ହେଇକିରି ସିଏ ମଧ୍ୟ ବର୍ତ୍ତମାନ ଇଏ ହେଇଯାଇଛି। ଏନସିପି ସିଏ ଦୁଇ ଭାଗ ହେଇଯାଇଛି। ତେଣୁ ଦୁଇଟି ବିଦ୍ରୋହୀ ଗୋଷ୍ଠୀ ଏବଂ ଦୁଇଟି ମୂଳ ଦଳ ଭାବିତ ହେଇଛି, ଛଅଟି ଗୋଷ୍ଠୀ ବି ବର୍ତ୍ତମାନ ସେଠି ଏବଂ ଦୁଇଟି ମେଣ୍ଟ ଯେଉଁ ଅଛି, ମହାୟୁତି ଏବଂ ଏମଭିଏ।
ମହାବିକାଶ ଆଘାଡ଼ି। ଏ ଲଢ଼େଇ ଅତି ଚରମ ସୀମାକୁ ଯାଇଛି। ଏବଂ ଯଦି ଆମେ ସାମଗ୍ରିକ ଦୃଷ୍ଟିକୋଣ ବିଚାର କରିବା, ଉଭୟ ମେଣ୍ଟରେ ଯଦିଓ ସହଯୋଗୀ ଦଳମାନଙ୍କ ଭିତରେ କିଛି ନା କିଛି ମତ ପାର୍ଥକ୍ୟ ରହିଛି, ତାଙ୍କ ଭିତରେ ବିବାଦ ରହିଛି, ଭିତରେ ଆଭ୍ୟନ୍ତରୀଣ ବିବାଦ, କିନ୍ତୁ ଏଇଟା ବେଶୀ ବେଶୀ ଦେଖାଯାଉଛି ମହାୟୁତିରେ। କାରଣ ଆପଣ କିଛି ଦିନ ଘଟଣାବଳୀ ଯଦି ଦେଖିବେ, ଅନେକ ସମୟରେ ସିନ୍ଧେଙ୍କର ଅନେକ ଘଟଣାକୁ ଆପଣଙ୍କର ବିଜେପିର ଅନେକ ନେତା ନାପସନ୍ଦ କରିଥିଲେ ଏବଂ ଅଜିତ ପାୱାରଙ୍କୁ ଯୋଉ ଭଳିଆ ଭାବରେ ସେମାନେ ଉପେକ୍ଷା କରିଛନ୍ତି, ଅଜିତ ପାୱାରଙ୍କର ଦଳକୁ ଯୋଉ ଭଳିଆ କମ୍ ସିଟ୍ ମିଳିଲା, ଅନେକ ନେତାଙ୍କୁ ଟିକେଟ ଦିଆଗଲା ନାହିଁ ଏବଂ ବିଜେଡି ବିଜେପି ସେଠି ସମସ୍ତ ଆସନରେ, ଅଧିକାଂଶ ଆସନରେ ଲଢୁଛି। ତେଣୁ ଏ ଅବସ୍ଥା ଭିତରେ ସେଠି ମହାୟୁତିରେ ଗୋଟେ ଖୁବ୍ ଭିତରେ ଭଲ ଚାଲି ନାହିଁ। ଏବଂ ସେ ଯୋଉ ମେଣ୍ଟ ଏବଂ ମହାବିକାଶ ଆଘାଡ଼ି ଯୋଉଟା ବିରୋଧୀ ଦଳ ଯୋଉ ମେଣ୍ଟ, ଯୋଉଟା ଶରଦ ପାୱାରଙ୍କ ଯୋଉ ଶିବସେନା, ଏନସିପି ଏବଂ ଆପଣଙ୍କର ଉଦ୍ଧବ ଠାକରେଙ୍କ ଶିବସେନା ଏବଂ କଂଗ୍ରେସ, ୟାଙ୍କ ଭିତରେ ଯୋଉଟା ଅଛି, ୟା ଭିତରେ କମ୍ ଏଇଟା, କାରଣ ସେମାନେ ଅନେକ ପ୍ୟାଚଅପ୍ କରିସାରିଛନ୍ତି ଏବଂ ସେ ତାଙ୍କ ଭିତରେ କମ୍ ବିବାଦ ବା କମ୍ ଅସନ୍ତୋଷ ରହିଛି। ତେଣୁ ଏଇ ଯୋଉ ଲଢ଼େଇ ଆଉ 4 ଦିନ ମାତ୍ର ରହିଲା, କହିବାକୁ ଗଲେ 18ରେ ତ ପ୍ରଚାର ବନ୍ଦ ହବ। ତେଣୁ ମୁଁ ଭାବୁଛି ଇଏ ଯାହା ପ୍ରଧାନମନ୍ତ୍ରୀ ହେଉଛନ୍ତି, ଯିଏ ହେଉଛନ୍ତି ଭୋଟ ପ୍ରଧାନ ଆକର୍ଷଣ, ଭୋଟ ସଂଗ୍ରହର ପ୍ରଧାନ ଆକର୍ଷଣ ହେଉଛନ୍ତି ପ୍ରଧାନମନ୍ତ୍ରୀ ମୋଦି, ଏବଂ ତାଙ୍କ ସାଲିରେ ଏନସିପି, ଯୋଉ ଏନସିପିର ଅଜିତ ପାୱାର ଗୋଷ୍ଠୀ ସାମିଲ ନ ହବାଟା, ମୁଁ ଭାବୁଛି ଏଇଟା ଗୋଟେ ସଂକେତ ଦଉଛି ଯେ ଠିକ ତାଙ୍କର ଚାଲି ନାହିଁ ପ୍ରକୃତରେ।
ବିଲକୁଲ, ବହୁତ ବଢ଼ିଆ କଥା ଆପଣ ଉଲ୍ଲେଖ କଲେ। ଦୁଇ ତିନିଟି ପ୍ରସଙ୍ଗ, ଗୋଟିଏ ହେଲା ଅଭିଭାଷଣକୁ ନେଇ, ଦ୍ୱିତୀୟ ହେଲା ଇସ୍ତାହାରକୁ ନେଇ, ତୃତୀୟ ହେଲା ସ୍ଲୋଗାନକୁ ନେଇ। ସାମ୍ପ୍ରତିକ ସ୍ଥିତିରେ ମହାରାଷ୍ଟ୍ର ରାଜନୀତି କେବଳ ଗୋଳିଆ ପାଣି ଦେଇ ଗତି କରୁନି, କାରଣ ଜଗଦମ୍ବିକା ପାଲ ବି କହୁଛନ୍ତି ଏଠି ସ୍ପଷ୍ଟ ମତ କାହା ସପକ୍ଷରେ ନାହିଁ। ଭାରତୀୟ ଜନତା ପାର୍ଟିର ନେତା ବି ଏକଥା ସ୍ୱୀକାର କରୁଛନ୍ତି, ଆମ ସପୋର୍ଟରେ ବି ଏଠି ମତ ନାହିଁ। କାହା ସପୋର୍ଟରେ ମତ, କାହାକୁ ବାଛିବେ ଜନତା? ଏବଂ 6ଟି ରାଜନୈତିକ ଦଳ ଆପଣ ଯଦି ବର୍ତ୍ତମାନଠୁ ଦେଖିବେ ମହାରାଷ୍ଟ୍ର ରାଜନୀତିରେ ବର୍ତ୍ତମାନ ହଲଚଲ କରୁଛନ୍ତି। ତେଣୁ ଏମଭିଏ ନା ମହାୟୁତି, ଏ ସ୍ଥିତିରେ 20 ତାରିଖରେ ଇଲେକ୍ସନ, 23 ତାରିଖରେ ଗଣତି। ଅନେକ ଅନେକ ଧନ୍ୟବାଦ ଶ୍ରୀଯୁକ୍ତ ପଟ୍ଟନାୟକ। ଆମ ସହିତ ଥିଲେ ପ୍ରଦୋଷ ପଟ୍ଟନାୟକ, ବରିଷ୍ଠ ସାମ୍ବାଦିକ। ଆମେ ବିଶୁଦ୍ଧ ଭାବରେ ଚର୍ଚ୍ଚା କରୁଥିଲେ ବର୍ତ୍ତମାନର ସ୍ଥିତି ସମ୍ପର୍କରେ।